ଫାଇନାନ୍ସ କମ୍ପାନୀର ଜୁଲୁମରେ ସ୍ୱୟଂ ସହାୟକ ଗୋଷ୍ଠୀ। ଧମକ ପରେ ଧମକ, ଯାହା ବି କର ଆମ ଟଙ୍କା ଦିଅ। କୋଭିଡ-19ର ଆତଙ୍କରେ ବି ମାନୁନାହାନ୍ତି ଫାଇନାନ୍ସ କମ୍ପାନୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋହଳ ନୀତିକୁ ବି ମାନୁନାହାନ୍ତି ଫାଇନାନ୍ସ କମ୍ପାନୀ, ଯାହାକୁ ନେଇ ସାରା ରାଜ୍ୟରେ ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ ମଠ ତେନ୍ତୁଳିଆ ଗ୍ରାମ ପଞ୍ଚାୟତରେ ଇଲେଇଜଙ୍ଘ ଗ୍ରାମରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ସଟିନ୍ କ୍ରେଡିଟ୍ କେୟାର ନେଟୱାର୍କ ଫାଇନାନ୍ସ କମ୍ପାନୀଠାରୁ ଋଣ ନେଇ ବ୍ୟବସାୟ ଆରମ୍ଭ କରିଥିଲେ। ସବୁ ଠିକ୍ ଚାଲିଥିଲା ବେଳେ ବିଶ୍ୱ ମହାମାରୀ କରୋନା ଆତଙ୍କ ପାଇଁ ସବୁକିଛି ଠପ୍ ହୋଇଯାଇଥିଲା। ଏଥି ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତ ଋଣକୁ କୋହଳ ପାଇଁ ଅନୁମତି ଦେଇଥିଲେ ସୁଦ୍ଧା ତାହାକୁ ବେଖାତିର କରିଛନ୍ତି ସଟିନ୍ କ୍ରେଡିଟ୍ କେୟାର ନେଟୱାର୍କ। ଧମକ ପରେ ଧମକ ଦେଇ କୌଣସି ପରିସ୍ଥିତିରେ ଋଣ ପରିଶୋଧ କରିବାକୁ ଜୁଲୁମ ପରେ ଜୁଲୁମ କରିଚାଲିଛନ୍ତି ବୋଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଭିଯୋଗ କରିଛନ୍ତି।
କିନ୍ତୁ ଆଜିର କିସ୍ତିଟା ଦିଅ।
ତ ମାନେ ଆପଣ କ'ଣ କହୁଛନ୍ତି, କ'ଣ କେମିତି କ'ଣ?
ସମସ୍ତେ ତ କହୁଛନ୍ତି ଆମଠି କାହାର ପଇସା ନାହିଁ, ଆମେ କୋଉଠୁ ଆଣିକି ଦେବୁ?
କ'ଣ ଜୋର ଜବରଦସ୍ତି କରୁଛନ୍ତି କିସ୍ତି ଦେବା ପାଇଁ?
ସେ ହଁ, ଆଜି କହୁଛନ୍ତି ଜବରଦସ୍ତି, ତମେ ପଇସା ଦିଅ, ଆଜିର କିସ୍ତିଟା ଦିଅ।
ପଇସା ମା ଆଜି ଦିଅ। ଆମେ କହିଲୁ ନାଇଁ ସାର୍, ଆଜି ଆମେ ଦେଇପାରିବୁନି, କାମ ଧନ୍ଦା ନାହିଁ ଆମକୁ। ସେ ତ ସାର୍ ତ ଜିଦି କରୁଛନ୍ତି, ଆମେ କରିଦେବୁ। ଆମ ସ୍ୱାମୀମାନେ ତ ଘରେ କାମ କରିବାକୁ ଯାଇନାହାନ୍ତି। ଆମେ ମନ କହିଲୁ ଯେ କାମ ହେଲେ ଆମେ ସାର୍ ସୁବିଧା ହେଲେ ଦେବୁ।
ତ ସେମାନେ କ'ଣ କହୁଛନ୍ତି?
ଯେ ଆଜି ଯେ ହବ ନାଖେ, ସାର୍କୁ ଜିଦି କରୁଥିଲେ, ଆଜି ହବ ନାଖେ ଦିଅ ଗୋଟେ। ଆମେ କହିଲୁ ନାଇଁ ସାର୍, କିଛି ଦେଇପାରିବୁନି। ସକାଳେ କହିଲୁ, ମନା କରିଥିଲୁ, ଫେର ଆସିକିରି ବାଧ୍ୟ କଲେ।
ସାର୍ କୋଉଠୁ ପଇସା ଏଇନୁ ଆଣିବୁ ଯେ ତାକୁ ଜୋର ଜବର କରୁଛନ୍ତି ସାର୍।
ତାହେଲେ କ'ଣ କହୁଛନ୍ତି ଆପଣ, କ'ଣ କେବେ ଦେବେ କ'ଣ?
ନାହିଁ ତ ଏଇନୁ କୋଉଠୁ ଆଣିକି ଦେବୁ, କାମ ଧନ୍ଦା ନାହିଁ।
ଏଥିନେଇ କମ୍ପାନୀର କର୍ମଚାରୀଙ୍କୁ ପଚାରିଲେ କ୍ୟାମେରା ଆଗରେ ଋଣ କୋହଳକୁ ସିଧା ମନା କରିଦେଉଛନ୍ତି। ଏଥିନେଇ ସ୍ୱୟଂ ସହାୟକ ଗୋଷ୍ଠୀର ଏହାର ପ୍ରତିବାଦ ଆଗାମୀ ଦିନରେ ତୀବ୍ର ହେବ ବୋଲି କହିଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ସହ ବିଶ୍ୱମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।